ମୁଁ ପୁରୀର ଶ୍ରୀକ୍ଷେତ୍ର_ବୋହୂ କହିଲେ ବହୁତ ବଡ଼ ସୌଭାଗ୍ୟ ମୋ ପାଇଁ ଏଇଟା। ଆଉ ଆଜି ମୁଁ ଆସିଛି ଜଗନ୍ନାଥଙ୍କୁ ଯେଉଁ ଭଳିଆ ଦର୍ଶନ ଆଜି ମୁଁ ପାଇଛି, ବୋଧହୁଏ ମୁଁ ସେଇଟା କେବେ କଳ୍ପନା ବି କରିନଥିଲି।
ଗୋବିନ୍ଦ ବିଶ୍ୱାଳ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଏତେ ଭିଡ଼ ଭିତରେ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ଯାଇଛି ଯେ ଭଗବାନ, ମୋତେ ଆଜି ଭଲରେ କିନ୍ତୁ ଟିକେ ଦର୍ଶନ ହେଇଯାଆନ୍ତା କି, ମୁଁ ଟିକେ ଠେଲା ପେଲା ମୋତେ ଟିକେ ଭଲ ନୁହେଁ, ମୁଁ କିନ୍ତୁ ଭଲକି ଟିକେ ଦର୍ଶନ କରିଦିଅନ୍ତି କି।
ଗୋବିନ୍ଦ ବିଶ୍ୱାଳ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସନ୍ତୁ।
କିନ୍ତୁ ମୁଁ ଯେତିକି ଭିତର କାଠ ବେଳକୁ ଯାଇଛି, ମୁଁ ଭାବିଲି ମୋ ଚାରିପଟେ କେହି ନାହାନ୍ତି, ମୁଁ ଜଗନ୍ନାଥଙ୍କୁ ପୁରା ଦେଖୁଛି ପୁରା।
ହୁଁ ହୁଁ
ଏଇ ଯେଉଁ ଭାବଟା, ମୁଁ ଆସିକି ବାହାରେ କାନ୍ଦିଲି ପୁରା। ମୋତେ ସେ ସାଙ୍ଗରେ ମୋ ଜଣେ ମ୍ୟାଡ଼ାମ୍ ଥିଲେ, କହିଲେ କାନ୍ଦୁଛନ୍ତି? ମୁଁ କହିଲି ମୁଁ କେବେ ଭାବିନଥିଲି ମୁଁ ଏଇଭଳିଆ ଦର୍ଶନ ମୋତେ ଆଜି ମିଳିବ। ଆଉ ଯେଉଁ ଜିନିଷଟା ଭାବିକିରି ଆସିଛି, ଜଗନ୍ନାଥ ସମସ୍ତଙ୍କୁ ଆଡ଼େଇ ଦେଇଛନ୍ତି ସେଇଠୁ। ମୁଁ ଭିତର କାଠରେ ହିଁ ଠିଆ ହେଇଛି, ପୁରା ଭଲକିରି ଦର୍ଶନ କରିଛି ତିନି ମୂର୍ତ୍ତିଙ୍କୁ। ସେଇଟା ହେଉଛି ମୋର ବହୁତ ବଡ଼ ସୌଭାଗ୍ୟ। କାର୍ତ୍ତିକ ମାସରେ ବୋଧେ ଏଇଟା ମୋର ବଡ଼ ମାନେ ଅନୁଭୂତି। ଆଉ ଜଗନ୍ନାଥଙ୍କର ପାଖାପାଖି ବୋଧେ ମୋର ଅନୁଭୂତିଟା ଆଜି ମୁଁ ନିଜେ ହିଁ ଅନୁଭବ କଲି।
ମାନେ ତାଙ୍କର ଚକା ଆଖି ଏବଂ ଆପଣଙ୍କର ଦୁଇ ଆଖି ବୋଧହୁଏ ଗୋଟେ ଅପୂର୍ବ ମିଳନ ଘଟିଲା।
ସେଇଟା ମୁଁ କେବେ ବର୍ଣ୍ଣନା ବି କରିପାରିବିନି। ଏବେ ବି କହିଲେ ମୋ ଦେହ ଶୀତେଇ ଯାଉଛି।
ଭଗବାନପୁର ଭଦ୍ରକରୁ ଆସିଥିବା ଚିନ୍ତାମଣି ସାହୁ ସିଂହଦ୍ୱାର ନିକଟକୁ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ସେ ସମୟରେ କିଛି ଡାକିବେ ବୋଲି ଚିନ୍ତା କରୁଥିଲେ କି ମୋର ଏଇଆ ଦରକାର, ସେଇଆ ଦରକାର, ନା ନାଇଁ ସବୁ ଭୁଲିଗଲେ?
ସେସବୁ ଜିନିଷ ଆଉ କିଛି ଦେଖାଗଲାନି।
ହୁଁ।
ମୁଁ ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ଯାଉଛି। ଆଉ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ କିନ୍ତୁ ଆଡ଼େଇ ଦିଅ, ମୁଁ କିନ୍ତୁ ଭଲକି ତୁମକୁ ଟିକେ ଦେଖିଦିଏ।
ନାଇଁ, ମନରେ ଅନେକ ଭାବନା ନେଇ ଆସିଥିବେ ଯେ ପ୍ରଭୁକୁ ଆଜି ଯିବି, ଏଇଆ ଡାକିବି, କିନ୍ତୁ ସେ ସମୟରେ ବୋଧହୁଏ ସବୁ ଭୁଲେଇ ଦେଲେ।
ସତେ ସବୁ ଭୁଲେଇ ଦେଇଛନ୍ତି। କେବଳ ମୁଁ ଦେଖୁଛି ତାଙ୍କ ସୁନାବେଶ, ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ବେଶ, ଯେଉଁ ଭଳିଆ ଭାବରେ ସେ ବସିଛନ୍ତି, ତାକୁ ହିଁ ମୁଁ ଖାଲି ଦେଖିକିରି ଆସିଛି। ଆଉ କିଛି ମୁଁ ଭାବିନି। ଘର, ପିଲା ଛୁଆ, ସଂସାର, ମୁଁ କ'ଣ ଭାବିକି ଆସିଛି ଠାକୁରଙ୍କୁ କହିବି, ଏସବୁ ଜିନିଷ ଆଉ ମୋ ମନରେ ନାହିଁ। କେବଳ ଜଗନ୍ନାଥଙ୍କୁ ଡାକିଛି, ସେ ହିଁ ସବୁ ବୁଝନ୍ତି ଅନ୍ତର କଥା। ସେ ତ ଅନ୍ତର୍ଯାମୀ, ତାଙ୍କୁ ଆମେ ମନରେ ଯାହା ଭାବିବା ସେ ଜାଣିପାରିବେ। ପାଟି ଖୋଲିକି କିଛି କହିବା ଦରକାର ନାହିଁ। ଆଉ କହିବୁ ଆଉ କ'ଣ? ତଥାପି ଆମେ କହିବା, ସିଏ ଆମର ବାପା, ସିଏ ଆମର ମା। ତେଣୁ ଆମେ ମାଆକୁ ତ ନ ମାଗିଲେ ବି, ନ କାନ୍ଦିଲେ ବି ମା ବି ଖାଇବାକୁ ଦିଏନି। ତଥାପି ବି ଆମେ ମାଗିବା, କିନ୍ତୁ ତାଙ୍କ ପାଖକୁ ଗଲା ପରେ ମାଗିବା କଥା ଆମେ ଭୁଲି ଯାଉଛୁ।
ହୁଁ
ସିଏ ମନକୁ ମନ ଅନୁଭବ କରିପାରୁଛନ୍ତି ଇଏ କ'ଣ ପାଇଁ ଆସିଛି ମୋ ପାଖକୁ।
ହୁଁ।
ତେଣୁ ମାଗିବୁ ଆଉ କ'ଣ? ତାଙ୍କ ପାଖକୁ ତ ଗଲେ ଆଖିରେ ଆଖି ମିଶିଗଲେ ମନକୁ ମନ ଆଖି ଓଦା ହେଇଯାଉଛି। ଆଉ ମାଗିବୁ କ'ଣ ଆମେ ଆଉ ତାଙ୍କୁ?
ସେ ସମୟ ଆଜି କେମିତି ଥିଲା?
ଆଜି ବହୁତ ଭଲ ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଭିତର କାଠ ପାଖକୁ ଯାଇକି ବହୁତ ବଢ଼ିଆ, ମାନେ ଆମେ ଭାବିନଥିଲୁ ଏମିତି ଦର୍ଶନ କରିବୁ ବୋଲି ଆମେ, ଆଉ ବହୁତ ଭଲ ଦର୍ଶନ ହେଲା ଆଜି।
ହୁଁ। ଆଜି ତ୍ରିବିକ୍ରମ ବେଶ ନାଇଁ କି?
ଆଜି ତ୍ରିବିକ୍ରମ ବେଶ। ଆଉ ଆମେ ପଞ୍ଚୁକ 5 ଦିନ ତକ ଆସୁଛୁ। ଆଉ କାଲି ଦିନଟା କେମିତି ଜଗନ୍ନାଥ ଆମକୁ କାଲି ବି ଭଲରେ ଟିକେ ଦର୍ଶନ ଦିଅନ୍ତୁ, ଏଇଟା ଭାବୁଛୁ। କିନ୍ତୁ କାଲି ଦିନଟା ଆମକୁ ଆମ ପାଖରେ ଜଗନ୍ନାଥ ଆମ ହାତ, ଆମେ କେମିତି ସ୍ପିରିଟ୍ ମାନେ କରେଣ୍ଟ ଭଳିଆ ଆମେ ଟାଣି ହେଇକି ଆସୁଛୁ, ସେଟା ଆମେ ଘର ପିଲା ଛୁଆ ସବୁ ଛାଡ଼ି ଦେଇକି ଆମେ ପଳେଇ ଆସୁଛୁ ଏଠିକି ଜଗନ୍ନାଥଙ୍କ ପାଖକୁ।
ହଁ।
କେମିତି ଆମେ ପଳେଇବୁ, ତାପରେ କେମିତି ଆମେ ତା ଭିତରେ ପଶି ଯାଉଛୁ, ପୁଣି ବାହାରୁଛୁ, ସେଇଟା ସିଏ ହିଁ ଜାଣିଛନ୍ତି। ଆମେ ମାନେ କିଛି କେବେ ବି ଭାବିବା ମାନେ ବିଶ୍ୱାସ କରିପାରୁନୁ।
ଆଜି ଭିଡ଼ ପ୍ରବଳ ଥିଲା ତାରି
ପ୍ରବଳ ଭିଡ଼ ଥିଲା, ତଥାପି ଜଗନ୍ନାଥ ଆମ ହାତ ଧରି ଧରି ନେଇଯାଉଛନ୍ତି। ଆମେ ପଳଉଛୁ, କେମିତି ଯାଉଛୁ, କେମିତି ଆସୁଛୁ, ଆମେ ନିଜେ ବି ଜାଣିପାରୁନୁ।
ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଥିଲା। ତାକୁ ଆମେ ଯେତେବେଳେ ଆମେ ଏତେ ଭିଡ଼ ମଧ୍ୟରେ ଗଲୁ, କିନ୍ତୁ ପ୍ରକୃତରେ ମାନେ ଜଗନ୍ନାଥ ଆମକୁ ଏତେ ସୁନ୍ଦର ଦର୍ଶନ ଦେଲେ। ମୁଁ ସବୁଦିନ ଦର୍ଶନଠୁ ଆଜି ପୁରା ନିଆରା ଦର୍ଶନ ଥିଲା। ପ୍ରଭୁଙ୍କ ପାଖକୁ ଗଲେ ତ କିଛି ମନ ପଡ଼ୁନି, ତାଙ୍କୁ ଦର୍ଶନ କଲା ମାତ୍ରେ ସବୁକିଛି ଦୁନିଆ ସଂସାର କଥା ସବୁ ଭୁଲି ଯାଉଛି।
ହୁଁ ହୁଁ
ଆଉ ତାଙ୍କ ଆଖି ସହିତ ଆଖି କେବଳ ଲୁହ, ମାନେ ଦୁଃଖରେ ତ ଯେତେବେଳେ ଦୁଃଖରେ ମଣିଷ ପଡ଼େ ସେତେବେଳେ ଲୁହ ବାହାରେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲା ମାତ୍ରେ କିଛି ନା ଦୁଃଖ ନା ସୁଖ କିଛି ନାହିଁ, କେବଳ ଜଗନ୍ନାଥମୟ ସଂସାର, ଜଗନ୍ନାଥମୟ ପୁରା ଦେଖାହେଉଛି, ସବୁ ଜଗନ୍ନାଥମୟ ଦେଖାହେଉଛି।
ହୁଁ। କଣ ମାଗିଲେ?
ବହୁତ କିଛି ମାଗିବାକୁ ମାନେ ମାଗିକି ଭାବିକି ଆସୁଛୁ ମାଗିବୁ ବୋଲି, ତାଙ୍କ ଆଖିରେ ଆଖି ପଡ଼ିଗଲେ, ତାଙ୍କ ସ୍ୱରୂପ ଦେଖିଦେଲେ ସବୁ ଦୁନିଆ ପୁରା ମାନେ କିଛି ଆଉ ମନେ ପଡ଼ୁନି, ଭୁଲି ଯାଉଛୁ ସବୁ।
ଆପଣମାନେ ମଧ୍ୟ ହବିଷ କରୁଛନ୍ତି ନା ନାଇଁ?
ମୁଁ କାର୍ତ୍ତିକ ମାସ ହବିଷ କରିଛି, ହବିଷାନ୍ନ ଭକ୍ଷଣ କରୁଛି।
ହଁ। ହୁଁ।
ଆଉ ଏ ମାସରେ ବି ଆମକୁ ଏଇ ଯେଉଁ ମା ମାନଙ୍କର ସୁଯୋଗ ଦେଇଛନ୍ତି ମାସ ସାରା ସେବା କରିବା ପାଇଁ ମା ମାନଙ୍କର, ଆମେ ମାସ ସାରା ହବିଷାଳି ମା ମାନଙ୍କର ସେବା ପାଇଁ ଯେଉଁ ନିୟୋଜିତ ହେଇଛୁ, ସେଇଟା ବି ଜଗନ୍ନାଥଙ୍କର ଇଚ୍ଛା ବୋଲି ଆମେ ନିଜକୁ ଭାବୁଛୁ।
ମହାପ୍ରଭୁଙ୍କ ଆଶୀର୍ବାଦ ରହିବ।
ମହାପ୍ରଭୁ
କଣ ଡାକୁଛନ୍ତି, କେବଳ ପରିବାର ପାଇଁ ନା ନାଇଁ?
ନା ଆଜ୍ଞା, ମୁଁ ପରିବାର ପାଇଁ କେବେ ମାଗୁନି, ମୁଁ କେବଳ ସଂସାର ମଙ୍ଗଳ ହଉ ବୋଲି ମାଗୁଛି। କାହିଁକି ନା ସେ ସଂସାରରେ ମୁଁ ବି ରହୁଛି, ମୋର ନିଶ୍ଚିନ୍ତ ମଙ୍ଗଳ ହେବ। ଆଉ ମୋ ପାଇଁ ମୁଁ କେବେ ଚିନ୍ତା କରେନି। ସଂସାରକୁ ଯଦି ଜଗନ୍ନାଥ ସୁଖୀ ରଖିବେ ଆଉ ଏ ସଂସାର ଭଲରେ ରହିଲେ ଜଗନ୍ନାଥ ମହାପ୍ରଭୁ ବି ରହିବେ, ଆମେ ବି ତାଙ୍କୁ ଦର୍ଶନ କରିପାରିବୁ। ମଲା ପର୍ଯ୍ୟନ୍ତ ସେଇ ଇଚ୍ଛା, ଜଗନ୍ନାଥଙ୍କୁ କେମିତି ଦେଖିକି ବି ମରିବୁ ବୋଲି।
ମାନେ ମଲା? ହଁ।
ମୁଁ ଯେତେବେଳେ ମରିବି ପ୍ରଭୁଙ୍କୁ ଡାକୁଛି, ଏଇ ଗୋଟିଏ ମାତ୍ର ଡାକୁଛି, ଯେଉଁଦିନ ମରିବି ସେଇଦିନ ବି ଜଗନ୍ନାଥଙ୍କୁ ଦର୍ଶନ କରିଥିବି। ଏଇଟା ମୋର ଗୋଟିଏ ମାନେ ଇଚ୍ଛା ପ୍ରଭୁଙ୍କ ପାଖରେ।
ଶେଷ ନିଶ୍ୱାସ।
ଯେଉଁଦିନ ମୋର ଶେଷ ନିଶ୍ୱାସ ଯିବ ସେଇଦିନ ବି ମୁଁ ପ୍ରଭୁଙ୍କୁ ଦର୍ଶନ କରିଥିବି, ସେଇ ଗୋଟିଏ ମୁଁ ମାଗେ। ଆଉ ସଂସାର କଲ୍ୟାଣ କର ବୋଲି ମାଗେ।